କେନ୍ଦ୍ରାପଡ଼ାବାସୀଙ୍କ ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉ। ପ୍ରତିଦିନ ଏଠି ଶହ ଶହ ଭକ୍ତ ଓ ଶ୍ରଦ୍ଧାଳୁ ନିଜ ଆସ୍ଥା ଓ ବିଶ୍ୱାସ ନେଇ ଆସନ୍ତି। ହେଲେ ଏଠି ମନ୍ଦିର ପରିସର କିନ୍ତୁ ପାଲଟିଛି ଗୋଦାମ ଘର। ଟିକେ ନଜର ପକାନ୍ତୁ ମନ୍ଦିରର ପ୍ରବେଶ ପଥ କଡ଼କୁ। ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି, ଦୟାକରି ଏଠାରେ କାଠ ଗଦା କରି ମନ୍ଦିର ଅପରିଷ୍କାର କରନ୍ତୁ ନାହିଁ। ଆଉ ତାରି ସାମ୍ନାରେ ଗଦା ଗଦା ହୋଇ ପଡ଼ିଛି କାଠ। ସେହିପରି ଝୁଲଣ ମଣ୍ଡପ, ଆନନ୍ଦ ବଜାର ଏବଂ ଭଣ୍ଡାର ଗୃହ ସାମ୍ନାରେ ଶତାଧିକ ବଡ଼ ବଡ଼ ସିନ୍ଦୁକ, ଖଟ, ଟେବୁଲ ଆଦି ପକାଇ ଅବରୋଧ କରାଯାଇଛି, ଯାହାଫଳରେ ଗୋଡ଼ ବୁଲାଇବାକୁ ଜାଗା ନଥିବାରୁ ଏନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଶ୍ରଦ୍ଧାଳୁ।
ଏଇଠି ରାସଲୀଳା କରୁଛୁ କାର୍ତ୍ତିକ ମାସ ଗୋଟିକ। ହଁ, ହେଇ ବା ହେଇ ସିନ୍ଦୁକ ରହିଛି, ଆମେ ସେଇଠି କରିପାରୁନୁ କିଛି। ହେଇ ଦେଖ, ଆମେ ସବୁଦିନ କରୁ ସେଇଠି, ଆଉ କିଛି କରିପାରୁନୁ। ଆଉ କ'ଣ କହିବୁ? ଏ ବାମୁଣ ତ ଯାହା କରୁଛନ୍ତି ଆମକୁ, ଆଉ କରିବୁ କେମିତି? ସେମିତି ଯାଇଥାଏ ସେମିତି।
କିଛି ସୁବିଧା ସୁଯୋଗ ଠିକ୍ ନାହିଁ, ଗୋଡ଼ ପଡ଼ି ଯାଉଛି। ଆନନ୍ଦ ବଜାରରେ ବସିବା ଜାଗାରେ ସେଠି ବସିବାକୁ ଖାଉନାହାନ୍ତି, ଯେଉଁଠି ପାରେ ସେଇଠି ଖାଉଛନ୍ତି। କିଛି ପରିଷ୍କାର ପରିଚ୍ଛନ୍ନ ଗୋଟେ ଦର୍ଶନୀୟ ଜାଗା, ଏତେ ବଡ଼ ଜାଗା, କେଉଁଠି କିଛି ପରିଷ୍କାର ପରିଚ୍ଛନ୍ନ ନାହିଁ। ଯେଉଁଠି ବସିବା ପାଇଁ ସୁବିଧା ହେଲେ ସିନ୍ଦୁକ ମିନ୍ଦୁକ ଅଛି, ବସିବାର ସୁବିଧା ନାହିଁ। କେଉଁଠି କାଠ ଗଦା ହେଇଛି, ଯେଉଁଠି ପାରେ ସେଇଠି ଖାଉଛନ୍ତି। କିଛି ସୁବିଧା ପରିଷ୍କାର ପରିଚ୍ଛନ୍ନତା କିଛି ନାହିଁ।
ଠାକୁରଙ୍କର ଆଜି ଡୋରି ଲାଗିଲା ବୋଲି ବଳଦେବଜୀଉଙ୍କର ଆସି ପହଞ୍ଚିଲୁ, ବହୁତ ଭଲ ଲାଗିଲା। କିନ୍ତୁ ଟିକେ ଠାକୁରଙ୍କର ଏଇ ଜାଗା ଗୁଡ଼ାକ ଟିକେ ଅପରିଷ୍କାର ହେଇକି ରହିଛି, ଯେଉଁ କାଠ ଫାଠ ଗୁଡ଼ାକ ଟିକେ ସବୁ ବାହାରେ ରହନ୍ତା ଆନନ୍ଦ ବଜାରରେ ଖାଇବା ପାଇଁ। ଆଉ ମେନ୍ କଥା ହେଲା ପାଣି ଟିକେ ଖରା ଜୋର ହେଉଛି, ତା ପାଇଁ ଦର୍ଶନାର୍ଥୀମାନଙ୍କ ପାଇଁ ଗୋଟେ ସୁବିଧା ବସିବା ଉଠିବା ପାଇଁକି ରହନ୍ତା।
ଯେଉଁମାନେ ଜିଲ୍ଲାପାଳ ଅଛନ୍ତି ସେ ପ୍ରତି ମାସ ଆସିବା ଦରକାର, ବିଶେଷ କରି ଏଇ ଯେଉଁ ସମୟଟା, ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ସମୟଟା ଆସିବା ଦରକାର ଯେ କ'ଣ ଏଠି ଚାଲିଛି। ଯେହେତୁ ଜିଲ୍ଲାର ମୁଖ୍ୟ ଆଉ ଏଇ ଯେଉଁ କଥାର ସବୁ ବୁଝାବୁଝି କରୁଛନ୍ତି ମନ୍ଦିର କଥାର, ବସିବା ଏଇସବୁ ବ୍ୟବସ୍ଥା ଠିକ୍ଠାକ୍ ଲାଗୁନି। ଆପଣ ଯାଆନ୍ତୁ ଅଲଗା କ୍ଷେତ୍ର ସବୁ ଯାଆନ୍ତୁ, ବହୁତ ଡେଭଲପମେଣ୍ଟ ହେଇଛି। ଏ କ୍ଷେତ୍ରଟା ଖାଲି କାଗଜ କଲମ ଡେଭଲପମେଣ୍ଟ ହେଇଛି।
ଆଗକୁ ପଞ୍ଚୁକ କାର୍ତ୍ତିକ ପୂର୍ଣ୍ଣିମା ଆସୁଥିବାରୁ ଆହୁରି ଅଧିକ ଭକ୍ତଙ୍କ ସମାଗମ ହେବ। ଏଣୁ ଏସବୁ ସ୍ଥାନରୁ ଅବରୋଧ ହଟାଯିବାକୁ ଦାବି ହୋଇଛି। ସେପଟେ ନିର୍ବାହୀ ଅଧିକାରୀ କହିଛନ୍ତି, ଦେବୋତ୍ତର ବିଭାଗ ଡେପୁଟି କମିଶନର ପହଞ୍ଚି ସ୍ଥିତି ପରଖିବା ସହ ଶୀଘ୍ର ସମାଧାନ ଦିଗରେ ପଦକ୍ଷେପ ନେବେ। ତେଣେ ଠାକୁରଙ୍କ ଦୈନନ୍ଦିନ ନୀତିକାନ୍ତି ପାଇଁ ଆବଶ୍ୟକ ସାମଗ୍ରୀ ସହ ସିନ୍ଦୁକ ରଖିବାର ସ୍ଥାୟୀ ସ୍ଥାନ କରାଇବାକୁ ଦାବି କରିଛନ୍ତି ସେବାୟତ।
ଆମେ ବାରମ୍ବାର ଏଣ୍ଡାମେଣ୍ଟରେ ଦାବି କରୁଛୁ, ପ୍ରଶାସନ ପାଖରେ ନିକଟରେ ଦାବି କରିଛୁ ଯେ ଆମକୁ ସ୍ଥାୟୀ ବ୍ୟବସ୍ଥା କିଛି କରାଯାଉ। କାରଣ ଭକ୍ତମାନେ ଆସୁଛନ୍ତି, ତାଙ୍କ କାର୍ଯ୍ୟରେ ଯେଉଁ ଲାଗୁଛି ହାଣ୍ଡି କୁଣ୍ଡେଇ ଚଟୁ ଆମେ ତ ଘରକୁ ନେଇପାରିବୁନି। ପ୍ରତିଶ୍ରୁତି ଦେଇକିନା କିନ୍ତୁ ଆମ କଥା ଅଣଦେଖା କରୁଛନ୍ତି। ଆମେ ତାହେଲେ କରିବୁ କ'ଣ? ଭକ୍ତଙ୍କ ଅଭିଯୋଗ ଗ୍ରହଣ କଲାବେଳକୁ ଆମର ଜୀବିକା ତାଙ୍କର ଅସୁବିଧା ହେଉଛି, ଭକ୍ତଙ୍କର ଅସୁବିଧା ହେଉଛି, ପୂଜା କାର୍ଯ୍ୟରେ ଅସୁବିଧା ହେଉଛି, ତାର ଦାୟୀ କିଏ ହେଉଛି?
ଆମର ଗତକାଲି ଡେପୁଟି କମିଶନର ଆସିଥିଲେ। କମିଶନରଙ୍କ ନିର୍ଦ୍ଦେଶ କ୍ରମେ କମିଶନରଙ୍କୁ ଆମର କେନ୍ଦ୍ରାପଡ଼ା ଜିଲ୍ଲା ବିକାଶ ପରିଷଦ ଏ ସଂକ୍ରାନ୍ତରେ ଗ୍ରିଭାନ୍ସ ପିଟିସନ୍ ଦେଇଥିଲେ। ତାର ତଦନ୍ତ କରିବା ପାଇଁ ନିଜେ କାଲି ଡେପୁଟି କମିଶନର ଆସିଥିଲେ। ସେବାୟତମାନଙ୍କର 5 ଜଣ ସେବାୟତ, ତାପରେ ଏକ୍ଜିକ୍ୟୁଟିଭ ମୋତେ ଆମର ସବୁ ସାକ୍ଷ୍ୟ ଗ୍ରହଣ କରି ରିପୋର୍ଟ ନେଇ ଯାଇଛନ୍ତି। ସେଇଟା ସେ କମିଶନରଙ୍କ ଦାଖଲ କରିବେ। କମିଶନର ନିର୍ଦ୍ଦେଶ ଯାହା ଆସିବ ତାହା ବୋର୍ଡ଼ କାର୍ଯ୍ୟକାରୀ କରିବେ ବୋଲି ମୋର ବିଶ୍ୱାସ।
କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।